ମର୍ଯ୍ୟାଦା ଭୁଲିଗଲେ ମମତା, ମିଠାକୁ ମହାପ୍ରସାଦ କହି କଲେ ଅପମାନ। ପୂର୍ବରୁ ଦୀଘାକୁ ଧାମ କରିଦେଲେ, ଏବେ ମିଠାକୁ ମହାପ୍ରସାଦ। ପଶ୍ଚିମବଙ୍ଗର ରାସନ କାର୍ଡଧାରୀଙ୍କୁ ମିଳୁଛି ଏହି ପ୍ରସାଦ। ହଁ, ଜଗନ୍ନାଥଙ୍କୁ ନେଇ ପୁଣି ରାଜନୀତି। ପଶ୍ଚିମବଙ୍ଗ ସରକାର ଭୁଲିଗଲେ ମର୍ଯ୍ୟାଦା। ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା, ରୀତିନୀତିକୁ ଅପଭ୍ରଂଶ କରାଇବାକୁ ସତେ ଯେମିତି ପଣ କରିଛନ୍ତି ମମତା ଦିଦି। ଜଗନ୍ନାଥ ଭକ୍ତିର ଦ୍ୱାହି ଦେଇ ମନ ଇଚ୍ଛା ନିୟମ ବିରୁଦ୍ଧରେ ଯାଇ ନୂଆ ନୂଆ ପରିବର୍ତ୍ତନ କରୁଥିବା ହେଉଛି ଅଭିଯୋଗ। ପ୍ରଥମେ ଦୀଘାରେ ଜଗନ୍ନାଥ ମନ୍ଦିର କରି ତାକୁ ଧାମ ବୋଲି ପ୍ରଚାର କଲେ, ଏବେ ପୁଣି ସମାନ ଘଟଣା କରିଛନ୍ତି ମମତା। ଗଜା ଏବଂ କିଛି କ୍ଷୀର ଜାତୀୟ ମିଠାକୁ ମହାପ୍ରସାଦ କହି ବାଣ୍ଟୁଛନ୍ତି ମମତା ସରକାର। 42 କୋଟି ଟଙ୍କାରେ ପ୍ରସାଦ ତିଆରି କରି ପଶ୍ଚିମବଙ୍ଗର ଘରେ ଘରେ ପହଞ୍ଚା ଯାଉଛି ଏହି ମିଠା। ସବୁଠୁ ବଡ଼ କଥା ହେଉଛି, ଜଗନ୍ନାଥଙ୍କ ପ୍ରସାଦ ହିନ୍ଦୁ ସଂସ୍କୃତିରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ, ଯେଉଁଥିପାଇଁ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିନ ପଶ୍ଚିମବଙ୍ଗର ପ୍ରତ୍ୟେକ ଘରେ ମହାପ୍ରସାଦ ପହଞ୍ଚିବା ନେଇ କହିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯାହାପରେ ଜଗନ୍ନାଥଙ୍କ ପାଖରେ ଇସ୍କନ ପୂଜକଙ୍କ ଦ୍ୱାରା ଗଜା ଏବଂ କିଛି କ୍ଷୀର ଜାତୀୟ ମିଠାକୁ ପ୍ରସାଦ ଭାବେ ଦିଆଯାଇ ତାଙ୍କୁ ବଣ୍ଟାଯାଉଛି। କିନ୍ତୁ ଏଠି ଦୁଇ ପ୍ରକାର ବ୍ୟତିକ୍ରମ ଦେଖାଦେଇଛି, ଯାହାପରେ ମହାପ୍ରସାଦକୁ ନେଇ ରାଜନୀତି ଆରମ୍ଭ ହୋଇଛି। ପ୍ରଥମ ମିଠାକୁ ମହାପ୍ରସାଦ କହିବା ଏବଂ ଦ୍ୱିତୀୟରେ ପୁରା ରାଜ୍ୟକୁ ପ୍ରସାଦ ବାଣ୍ଟିବା କହି କେବଳ ରାସନ କାର୍ଡଧାରୀଙ୍କୁ ଦିଆଯିବା, ଏ କିଭଳି ରାଜନୀତି ତାହା ଜଗନ୍ନାଥ ପ୍ରେମୀମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରୀ ଗଜପତି ମହାରାଜ। ଇସ୍କନକୁ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ମାନିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏଥିସହ ସେ ଆହୁରି କହିଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ପୂଜା ହେଉଥିବା ପ୍ରତ୍ୟେକ ପ୍ରସାଦ ମହାପ୍ରସାଦ ନୁହେଁ, ତାହା ଜଗନ୍ନାଥ ପ୍ରସାଦ। ଏଣୁ ଦୀଘା ଜଗନ୍ନାଥ ମନ୍ଦିରର ଦାୟିତ୍ୱରେ ଥିବା ଇସ୍କନକୁ ଜଗନ୍ନାଥ ସଂସ୍କୃତି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।